ଧାନ ମିଲ୍ ନାଁରେ ସିମେଣ୍ଟ ବ୍ୟବସାୟୀ ଘରେ ଚଢ଼ାଉ। ଆଜି ବଲାଙ୍ଗୀର ସିଟି ଓ ଜିଏସ୍ଟି ବିଭାଗ ପକ୍ଷରୁ ପାଟନାଗଡ଼ ସହରସ୍ଥିତ ବ୍ୟବସାୟୀ ଦେବରାଜ ପାତ୍ରଙ୍କ ଘର ଏବଂ ଗୋଦାମରେ ଅତର୍କିତ ଚଢ଼ାଉ କରାଯାଇଛି। ଦୀର୍ଘଦିନ ଧରି ଶ୍ରୀକ୍ରିଷ୍ଣା ରାଇସ୍ ମିଲ୍ ନାଁରେ ସିମେଣ୍ଟ ଏବଂ ଲୁହା ରୋଡ ହୋଲସେଲ୍ ଏବଂ ରିଟେଲରେ ବ୍ୟବସାୟ କରିଆସୁଥିଲେ। ତେବେ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ଦେବରାଜଙ୍କ ଘରେ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନର କିଶୋର ମେହେରଙ୍କ ନେତୃତ୍ୱରେ ଟିମ୍ ଅତର୍କିତ ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ଜିଏସ୍ଟି ଅଧିକାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ନାଇଁ, ଏବେ ତ ଆସିଲେ ମାନେ ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବୋଲି କହିଲେ, ମୋତେ ପରିଚୟ ଦେଲେ, ମୁଇଁ ଦେଖୁନ୍ ବୋଲିକରି ଏଇଟା କାଗଜପତ୍ର ସବୁ ଦେଖୁଛୁ।
ଶ୍ରୀକୃଷ୍ଣ ରାଇସ୍ ମିଲ୍ ନାଁରେ ସିମେଣ୍ଟ ଆଉ ରଡ଼ଟା ଟ୍ରେଡିଂ।
ହଁ।
ଆକ୍ଚୁଆଲି ସେଟା ଲିଗାଲ ନା?
ଲିଗାଲ।
ରାଇସ୍ ମିଲ୍ ନାଁରେ କରିପାରିବେ?
ଲିଗାଲ। ହଁ, ଆମେଣ୍ଡମେଣ୍ଟ କରିକରି ଯେକୌଣସି ଜିନିଷ ଯେ ବି କରିପାରବା, କିଛି ଅସୁବିଧା ନାହିଁ।
ଆଜି Chief Commissioner City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୋଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ City and GST Enforcement Unit Balangir ଆଗେ 15 ଜଣିଆ ଟିମ୍ ନେଇକି ଆଜି ମେସର୍ସ ଶ୍ରୀକୃଷ୍ଣା ରାଇସ୍ ମିଲ୍ ଉପରେ ଆମେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ଆମେ 11:45ରେ ଆମେ ଆସିକି ପହଞ୍ଚିଛୁ ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଅଫିସ୍ ଅଛି ସେଇଠି ଆମେ ଅଛୁ ଏବଂ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ରିଲେଟେଡ଼୍ ଯେଉଁ କାଗଜପତ୍ର ଅଛି ତାକୁ ଆମେ ଭେରିଫିକେସନ୍ କରୁଛୁ, ଦେଖୁଛୁ। ଏବଂ ବର୍ତ୍ତମାନ ତ ତାଙ୍କର ଜଷ୍ଟ ଆମେ ପହଞ୍ଚିଛୁ ଏବେ ଏଇନେ, ତାଙ୍କର କାଗଜପତ୍ର ଆମେ ଦେଖୁଛୁ, ବୁକ୍ସ ଅଫ୍ ଆକାଉଣ୍ଟ ଯେଉଁଟା ସେ ଦେଖାଉଛନ୍ତି, ତାଙ୍କ ପରଚେସ୍ ବିଲ୍।